ସେଠି ଏତେ ପ୍ରକାର କଳା ଟଙ୍କା ଖର୍ଚ୍ଚ ହେଲା, ଏତେ ପ୍ରକାର ଦୁର୍ନୀତି ହେଲା, ସବୁ ପ୍ରକାର ଅନିୟମିତତା, ତା ସତ୍ତ୍ୱେ କଂଗ୍ରେସ ବର୍ତ୍ତମାନ ବିରୋଧୀ ଦଳ ମାନେ ସେକେଣ୍ଡ ପୋଜିସନକୁ ଆସିଛି। ନା, ସେମାନେ ସବୁ କହୁଛନ୍ତି, ଶୁଣନ୍ତୁ, ସେମାନେ ସବୁ ତାଙ୍କର ସବୁ ପ୍ରଚାର ପ୍ରସାର ବେଶୀ। ହଁ, ବିଜେପିର ଧର୍ମେନ୍ଦ୍ର ପ୍ରଧାନ କ'ଣ ସାରା ଓଡ଼ିଶା ଯେତେବେଳେ ଆପଣଙ୍କର ଥିଲେ, ଯେତେବେଳେ ଆପଣଙ୍କର petroleum minister, CAG, controller of auditor general କ'ଣ ରିପୋର୍ଟ ଦେଇଥିଲେ? Massive irregularities in Ujjwala, Prime Minister Ujjwala Yojana. ଆପଣ ଦେଖନ୍ତୁ ଗୁଗୁଲରେ, 2019ରେ ଯେତେ ମନ୍ତ୍ରୀ ଥିଲେ, ମ୍ୟାସିଭ୍ ଇରେଗୁଲାରିଟି ହେଲା, କୋଟି କୋଟି ଟଙ୍କା ଦୁର୍ନୀତି ହେଲା। ତାଙ୍କରି ସେ ମନ୍ତ୍ରଣାଳୟ CMG, CAG, Control of Auditor General report ଦେଇଛି ନା ନାଇଁ? ନା ମୁଁ ଏଟାକୁ ମନରେ କହୁଛି? ସେଟା ଗୁଗୁଲରେ ସର୍ଚ୍ଚ କଲେ ସେ ସବୁ ଭୁଆଁ ବୁଲାଉଛନ୍ତି। ବିଜେପି କ'ଣ କରୁଛି ନ କରୁଛି, ସେ ଦେଢ଼ ବର୍ଷ ଭିତରେ ତାର ଉପଲବ୍ଧି, ହଁ, ଏ ସରକାରର ଉପଲବ୍ଧି ସାଧାରଣ ଛାତ୍ର, ଯୁବକ, ଗରିବ, ମହିଳା, କୃଷକ, ଶ୍ରମିକ ସବୁ ଜାଣିଲେଣି। ସବୁଠି ଦୁର୍ନୀତି ଚାଲିଛି, କାଟଛାଟ ଚାଲିଛି। ଆପଣ ଯୋଉ ଚାଷୀମାନଙ୍କର ଯୋଉ କ'ଣ ସବୁ ଚାଲିଛି, ସବୁ କ'ଣ ଦୁର୍ନୀତି, ସାର ପାଉନାହାନ୍ତି ସେଠି, ବିହନ ଦୁର୍ନୀତି, ଠିକ ଭାବରେ କ'ଣ କଟି ଛଟିଂ ଯୋଉ ଚାଲିଛି, ସେଟା କ'ଣ ସବୁ ମାନେ ଠିକ ଭାବରେ ଗୋଟେ ଚାଷୀ ତା ଯୋଉ ପରିଶ୍ରମ କରି ଯୋଉ ସୁନାର ଫସଲ ଫସେଇଛି, ତାକୁ ଠିକ ଭାବରେ ବିକ୍ରି ହେଉଛି? ତାକୁ ଡିଷ୍ଟ୍ରେସ୍ ସେଲ୍ ଅଫ୍ ସବୁ ଚାଲିଛି ବର୍ତ୍ତମାନ। ତେଣୁ ଏଠି ଗୋଟେ ଛାତ୍ର ବି, ଯୁବକ କି କେହି ବର୍ତ୍ତମାନ ଶାନ୍ତିରେ ନାହାନ୍ତି। ସମସ୍ତେ ବର୍ତ୍ତମାନ ପ୍ରହେଳିକାରେ ମାତିଛନ୍ତି। ସମସ୍ତେ ବର୍ତ୍ତମାନ ଅନିଶ୍ଚିତତା ଭିତରେ ଗତି କରୁଛନ୍ତି। ଯୁବକ, କୃଷକ, ଶ୍ରମିକ, ହଁ, କୋଉ ବର୍ଗ ବର୍ତ୍ତମାନ ସନ୍ତୁଷ୍ଟ ନାହାନ୍ତି। କିନ୍ତୁ ଏମାନେ ମିଡ଼ିଆ ବାଲାକୁ କିଛି, ଆପଣମାନଙ୍କ ଭଳି ମିଡ଼ିଆ ନୁହେଁ, ଯେଉଁମାନେ ସବୁ ୟେଲୋ ଜର୍ଣ୍ଣାଲିଜିମ୍ କରୁଛନ୍ତି, କିଛିଟା ମାନେ ତାଙ୍କୁ ପଇସା ଦେଇ ରଖିଛନ୍ତି, ସେମାନଙ୍କୁ ପ୍ରଚାର ପ୍ରସାର କରିବାରେ ମୋଦି ଏବଂ ତାଙ୍କର ଟୋଟାଲ ବିଜେପି ଲିଡର ମାନେ ସେଥିରେ ମାହିର, ଯେଉଁଥିପାଇଁ ଲୋକମତକୁ, ଜନମତକୁ ବିଭ୍ରାନ୍ତ କରିବାରେ ସେମାନେ ବହୁ ଆଗରେ। ତେଣୁ ରାହୁଲ ଗାନ୍ଧୀ ଯେଉଁପରି ଭାବରେ ଗ୍ରାସରୁଟ୍କୁ ଯାଉଛନ୍ତି, ଲୋକମାନଙ୍କ ସୁଖ ଦୁଃଖରେ ପହଞ୍ଚୁଛନ୍ତି, ଏମାନେ ପହଞ୍ଚୁଛନ୍ତି? ଆରେ ଆପଣ ଦେଖୁନାହାନ୍ତି, ବୈଦେଶିକ ନୀତିରେ ବିପର୍ଯ୍ୟୟ, ସେ ଅର୍ଥନୀତି ବିପର୍ଯ୍ୟୟ, ଶିକ୍ଷାନୀତି ବିପର୍ଯ୍ୟୟ, କୋଉଟା କୋଉ ନୀତିଟା ଆପଣଙ୍କର ଗୋଟେ ସାଧାରଣ ଯୋଉଟା ଏକ ମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତାର ଉତ୍କଟ ଦରଦାମ ବର୍ତ୍ତମାନ ବୃଦ୍ଧି ହେଇଛି। ଗୋଟେ ପେଟ୍ରୋଲ, ସେଟା କହିଥିଲେ ଆମେ 50 ଟଙ୍କାରେ କରିବୁ। ଆର ଜବାବ ନିଶ୍ଚିନ୍ତ ଭାବରେ ଲୋକ ବୁଝିଲେଣି, ହୃଦୟଙ୍ଗମ କଲେଣି, ଧୀରେ ଧୀରେ ଲୋକ ସଚେତନ ହେଲେଣି। କଂଗ୍ରେସ ବର୍ତ୍ତମାନ ଭକ୍ତ ଦାସଙ୍କ ନେତୃତ୍ୱରେ ଆପଣ ଦେଖନ୍ତୁ, ସେଠି ଏତେ ପ୍ରକାର କଳା ଟଙ୍କା ଖର୍ଚ୍ଚ ହେଲା, ଏତେ ପ୍ରକାର ଦୁର୍ନୀତି ହେଲା, ସବୁ ପ୍ରକାର ଅନିୟମିତତା, ତା ସତ୍ତ୍ୱେ କଂଗ୍ରେସ ବର୍ତ୍ତମାନ ବିରୋଧୀ ଦଳ ମାନେ ସେକେଣ୍ଡ ପୋଜିସନକୁ ଆସିଛି। ତାପରେ ଆମର ଆହୁରି ବହୁତ ସବୁ କାର୍ଯ୍ୟକ୍ରମ, ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମ। 2029 କଣ ପଞ୍ଚାୟତ ଇଲେକ୍ସନରେ ମଧ୍ୟ କଂଗ୍ରେସ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ଯେଉଁପରି ଭାବରେ ଗ୍ରାସରୁଟ୍ରେ ବର୍ତ୍ତମାନ ଲୋକ ଜାଗିଲେଣି, ଲୋକ ସଚେତନ ହେଲେଣି। ବିଜେଡି ସରକାର କ'ଣ, ବିଜେପି ସରକାର କ'ଣ ଏବଂ କଂଗ୍ରେସ ସରକାର ଯେଉଁ ଥିଲା, ତା ଭିତରେ ଗୋଟେ ତୁଳନାତ୍ମକ ବିଚାର କରୁଛନ୍ତି, କେଉଁ ସରକାରଟା ପ୍ରକୃତରେ ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କୁ ନେଇ ଏବଂ ଲୋକମାନଙ୍କ ସ୍ୱାର୍ଥ ପାଇଁ ଜଡ଼ିତ। ଏମାନେ ସବୁ ଜନମାରଣ ନୀତି ଏବଂ ଚାଷୀ ମାରଣ ନୀତି, କୃଷକ ମାରଣ ନୀତି, ଛାତ୍ର ମାରଣ ନୀତି, ନାରୀ ମାରଣ ନୀତି, ସବୁ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ରହିଛନ୍ତି। ଆପଣ ଦେଖୁନାହାନ୍ତି, ନାରୀମାନେ ପ୍ରତିଦିନ 15-20ଟା ନାରୀ ବର୍ତ୍ତମାନ ଗ୍ୟାଙ୍ଗରେ ବହୁଛନ୍ତି ବର୍ତ୍ତମାନ ଏଇ କାଲି ପରଦିନ।
ସମାଧାନ କେବେ?
ସମାଧାନ କେମିତି ହେବ? ସମାଧାନଟା କ'ଣ କେମିତି ହେବ? ସମାଧାନ ଆମେ ସମସ୍ତେ, ଆପଣମାନଙ୍କର ବି କର୍ତ୍ତବ୍ୟ ରହିଛି ନାଗରିକ ହିସାବରେ, ଆମେ ମଧ୍ୟ ନାଗରିକ, ସର୍ବଦଳର ଲୋକ ନେତୃମଣ୍ଡଳୀଙ୍କର ରହିଛି, ସମସ୍ତ ନାଗରିକମାନଙ୍କର ରହିଛି, ଶିକ୍ଷାବିତମାନଙ୍କ ରହିଛି। ଆବାଳ ବୃଦ୍ଧ ବନିତା, ଭାରତ ବର୍ଷ ଠାରୁ ଆରମ୍ଭ କରି ଓଡ଼ିଶାର ଯେଉଁ ହଜାର ହଜାର କି ଲକ୍ଷ ଲକ୍ଷ କୋଟି କୋଟି ଲୋକ ଅଛନ୍ତି, ସମସ୍ତଙ୍କର ନାଗରିକ ହିସାବରେ ଉତ୍ତରଦାୟିତ୍ୱ ରହିଛି। ସମାଜକୁ କିଭଳି ଭାବରେ ଠିକ ଶୃଙ୍ଖଳିତ କରିବାକୁ ପଡ଼ିବ, ସମାଜ ସଠିକ ଭାବରେ ଚାଲିବ। ଖାଲି ଆମେ ସରକାରକୁ ଦୋଷ ଦେଲେ ହେବନି। ଆମେ କହୁନୁ ଯେ ବିଜେପି ସରକାର, ଆମର ବି ମଧ୍ୟ କର୍ତ୍ତବ୍ୟ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।